ଅବିଶ୍ରାନ୍ତ ବର୍ଷା, 2 ଦିନର ଲଗାଣ ବର୍ଷାରେ ବେହାଲ ଚୌଦ୍ୱାରର ପୌରପାଳିକା ବାସିନ୍ଦା। ଦୀର୍ଘ 4 ବର୍ଷ ପରେ ରେକର୍ଡ ବର୍ଷା ଏ ଅଞ୍ଚଳରେ ହୋଇଛି। କେଉଁଠି ଘର ବୁଡ଼ିଛି ତ ଆଉ କେଉଁଠି ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି ଜମିଛି। ପୌରପାଳିକାକୁ ଲାଗିଥିବା 55 ନମ୍ବର ଜାତୀୟ ରାଜପଥରୁ ମଧ୍ୟ ବର୍ଷା ଜଳ ନିଷ୍କାସିତ ହୋଇପାରୁନି। ଡ୍ରେନେଜ୍ ବ୍ୟବସ୍ଥା ନଥିବା କାରଣରୁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନିୟ ବିଧାୟକ ସୌଭିକ ବିଶ୍ୱାଳ ଓ ମରହଟ୍ଟା ସାହି ପୂଜା କମିଟିର ସଦସ୍ୟମାନେ ଅଗ୍ନିଶମ ବାହିନୀ ବୋଟ୍ ସାହାଯ୍ୟରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି।
3-4 ବର୍ଷ ହେଲା ଆମେ ଏଠି ରହିଲୁଣୁ, 3-4 ବର୍ଷ ହେଲା ଏଇ ସମସ୍ୟା ହିଁ ରହିଛି। ପାଣି ସବୁବେଳେ ଆସୁଛି, ବର୍ଷା ହେଲେ ମାନେ ପାଣି ଆସୁଛି।
ବିଧାୟକ ବି ଦେଖିଲେ, ଆମର ଅନ୍ୟାନ୍ୟ ସମସ୍ୟା ବି ବିଧାୟକ ବୁଲିକି ଦେଖିଲେ। ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି 8 ଦିନ ଭିତରେ ଏସବୁ କାମ ହେବ।
ମୁଁ ଭାବୁଛି ଗୋଟେ ହାଇ ଲେଭେଲ୍ ମିଟିଂ ନେବା ପାଇଁ ପଡ଼ିବ, କାରଣ ଏଇଟା ଗୋଟେ ଫ୍ଲଡ୍ ଜୋନ୍ରେ ଯାଉଛି। ଫ୍ଲଡ୍ ଜୋନ୍ରେ ଡ୍ରେନେଜ୍ ବ୍ୟବସ୍ଥା କରିବାଟା ଗୋଟେ କାଠିକର ପାଠ। ଯେହେତୁ ଲୋକମାନେ ଅଲରେଡ଼ି ଘର କରିସାରିଲେଣି, ତ ଯାହା ବି କର୍ତ୍ତବ୍ୟ, ଯାହା ବି ଦାୟିତ୍ୱ ରହିଛି ଆମର, ତାକୁ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବା।